ସକାଳଟା ଷ୍ଟାର୍ଟ ହେଲା ପିମ୍ପଲ୍ ପ୍ୟାଚ୍ ଲଗେଇବାରୁ। Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ସକାଳୁ ଉଠୁ ଉଠୁ ମୁଁ ଆଗ ଦେଖିଲି ମୋର ଚିନ୍ ଏରିଆରେ ଗୋଟେ ପିମ୍ପଲ୍ ବାହାରିଛି। ତ ମୁଁ ସେ ପିମ୍ପଲ୍ରେ ପିମ୍ପଲ୍ ପ୍ୟାଚ୍ ଲଗେଇକିନା ମୋର ସ୍କିନ୍ କେୟାର କରୁଥିଲି। କେଉଁ ପିମ୍ପଲ୍ ପ୍ୟାଚ୍ ୟୁଜ୍ କରିଛି ଆଉ କ'ଣ କ'ଣ ସ୍କିନ୍ କେୟାର ପ୍ରଡ଼କ୍ଟ ଲଗାଉଛି, ସେ ସବୁ ଜିନିଷ ମୁଁ ଭିଡ଼ିଓରେ ଟ୍ୟାଗ୍ କରିଦେଇଥିବି, ଆପଣମାନଙ୍କୁ ମିଳିଯିବ। ଦେନ୍ ମୁଁ ପପାୟା ଖାଉଥିଲି। ପପାୟା ଖାଇକିନା ମୁଁ ଜିମ୍ ଯିବା ପାଇଁ ରେଡ଼ି ହେଉଥିଲି, ବଟ୍ ତା ଆଗରୁ ମୁଁ ମୋର ବ୍ରେକଫାଷ୍ଟ କରିଲି। ଆଣ୍ଡ ବ୍ରେକଫାଷ୍ଟରେ ମୁଁ ଆଜି କ୍ଷୀର ଆଉ ମଖାନା ଖାଇଥିଲି। ମଖାନା ମୁଁ ଆଗରୁ ବିଲକୁଲ ବି ଖାଉନଥିଲି, ବଟ୍ ମା ଯେବେଠୁ ପାଉଡ଼ର ବନେଇକି ରଖିଛନ୍ତି ନା, ଅନେଷ୍ଟଲି କହୁଛି, ବହୁତ ହି ଟେଷ୍ଟି ଲାଗୁଛି। ଆପଣମାନେ ବି ଥରେ ଘରେ ବନେଇକି ଟ୍ରାଏ କରନ୍ତୁ। ଦେନ୍ ମୁଁ ଜିମ୍ ଯାଇଥିଲି। ଜିମ୍ଟା ଆପଣମାନଙ୍କୁ ଦେଖିକିନା ଟିକେ ନୂଆ ନୂଆ ଲାଗୁଥିବ, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 1MR ଜିମ୍ରେ ଯାଇଥିଲି ୱାର୍କଆଉଟ୍ କରିବା ପାଇଁ, ଯେଉଁଟାକି ରିତିକ ଆଉ ଆନନ୍ଦ ଭାଇଙ୍କର। ମୁଁ ଓପନିଂ ଦିନ ଆପଣମାନଙ୍କୁ ଦେଖେଇଥିଲି, ବଟ୍ ୱାର୍କଆଉଟ୍ ଯାଇକିନା କେବେ କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ୱାର୍କଆଉଟ୍ କଲି ଆଣ୍ଡ ତାଙ୍କ ମସିନ୍ସ ଏତେ ବଢ଼ିଆ ଥିଲା ନା, ମୋତେ ଜେନୁଇନଲି ବହୁତ ବଢ଼ିଆ ଲାଗିଲା। ଶିଖରଚଣ୍ଡୀ ବିହାର ପାଖରେ ତାଙ୍କର ଜିମ୍ଟା। ଯଦି ଆପଣମାନେ ସେଇ ଏରିଆ ପାଖାପାଖି ରହୁଛନ୍ତି ନା, ତାହେଲେ ଡେଫିନେଟଲି ଟୁ ଭିଜିଟ୍ there. ତାପରେ ଘରେ ପହଞ୍ଚିଲା ବେଳକୁ ମୋର ହିବିସ୍କସ୍ ମଙ୍କିରୁ ଗୋଟେ ପାର୍ସେଲ୍ ଆସିଥିଲା। ଏଇ ଫୁଟ୍ ବାମ୍ଟା ମୁଁ ଏଇଟା କେବେ ୟୁଜ୍ କରିନି, ତ ୟୁଜ୍ କଲା ପରେ ଆପଣମାନଙ୍କୁ ଜଣାଇବି କେମିତି ଲାଗିଲା ମୋତେ, କ'ଣ କେମିତି ରେଜଲ୍ଟସ୍ ଥିଲା। ତାପରେ ମୁଁ ମୋର ଲଞ୍ଚ କରିଦେଇଥିଲି ବାପାଙ୍କ ସାଙ୍ଗରେ। ମାଆଙ୍କର କିଛି ଗୋଟେ କାମ ଥିଲା, ତ ସେ ବାହାରକୁ ପଳାଇଥିଲେ। ତ ଆମେ ବାପା ଆଉ ମୁଁ ମିଶିକିନା ଲଞ୍ଚ କଲୁ। ଦେନ୍ ମୁଁ ଟିକେ ଶୋଇପଡ଼ିଥିଲି। ଉଠିଲା ପରେ ମୁଁ ଯାଇଥିଲି ବାହାରିକିନା ବସ୍ତ୍ରମ ବୁଟିକ୍ ଡ୍ରେସ୍ଟା ରିସିଭ୍ କରିବା ପାଇଁ। ମୁଁ ଯେହେତୁ ତାଙ୍କ ୱାର୍କସପ୍କୁ ଡାଇରେକ୍ଟଲି ପଳାଇଥିଲି, ସେଠି ଦେଖିଲି କାହାର ତ ଗୋଟେ ବ୍ଲାଉଜ୍ରେ ଏମ୍ବ୍ରଏଡରୀ ୱାର୍କ ଚାଲିଛି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ଜଣାଇ ଦେଉଛି କି ବସ୍ତ୍ରମ ବୁଟିକ୍ରେ ବହୁତ ହି ସୁନ୍ଦର ଏମ୍ବ୍ରଏଡରୀ ୱାର୍କ ହୁଏ। ମୁଁ ପର୍ସନାଲି ମୋର ନିଜ ପାଇଁ ବି କରେଇଛି କେତେଟା, ତ ଆପଣମାନେ ଡେଫିନେଟଲି ସେଠିକି ଭିଜିଟ୍ କରିପାରିବେ। ଅଲସୋ ହଁ, ଆପଣମାନେ ଜାଣିଛନ୍ତି ତ, ଶିଶିର ସରସ ପଡ଼ିଛି ପ୍ରଦର୍ଶନୀ ପଡ଼ିଆରେ, ଯେଉଁଟାକି ମୁଁ କାଲି ଯାଇଥିଲି ଭିଜିଟ୍ କରିବା ପାଇଁ। ଆଉ ମୁଁ ତାର ଫୁଲ୍ ବ୍ଲଗ୍ ତ ଅପଲୋଡ଼ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ଯଦି ଭିଜିଟ୍ କରିନାହାନ୍ତି, ତାହେଲେ 18 ତାରିଖ ଯାଏଁ ଏଇଟା ପ୍ରଦର୍ଶନୀ ପଡ଼ିଆରେ ଅଛି, ଯାଇକିନା ଭିଜିଟ୍ କରନ୍ତୁ। ଆଉ ମୁଁ କିଛିଟା ରେକମେଣ୍ଡ ବି କରିଦେଇଥିଲି ଷ୍ଟଲ୍ ନମ୍ବର, ଯେଉଁଠୁ ମୁଁ ପର୍ସନାଲି ପରଚେସ୍ କରିଛି ଆଉ ତାଙ୍କର କଲେକ୍ସନ୍ସ ଭଲ ଥିଲା ଆଉ କ୍ୱାଲିଟି ବି। ଦେନ୍ ମୁଁ ମୋର ଡ୍ରେସେସ୍ ନେଇକି ଘରକୁ ପଳାଇ ଆସିଲି। ଆସିଲା ପରେ ବାପାଙ୍କ ସାଙ୍ଗରେ ମିଶିକିନା ମୁଁ ଚା ପିଇଲି। ଦେନ୍ ପତା ନାହିଁ କ'ଣ ପାଇଁ ମୋର ହେଡ଼େକ୍ ଆଜି ସକାଳଠୁ ବହୁତ ହି ହେଉଥିଲା, ତ ମୁଁ ପ୍ରିଫର୍ କଲି ଆଜି ନ ଯାଇକିନା ପାର୍କ, ଘରେ ହିଁ ୱାର୍କ କରିଦେବି। And that's it. Do subscribe to my channel.